ସବୁଠୁ ଦୁର୍ଭାଗ୍ୟ ହେଉଛି ଏତେ ଫେଲୁଅର୍ ବ୍ୟବସ୍ଥା, ଏତେ ଫେଲୁଅର୍ ବ୍ୟବସ୍ଥା। ୩୨୦ କୋଟି ଟଙ୍କା ୨୫-୨୬ ମସିହା ବଜେଟ୍ରେ ବ୍ୟୟବରାଦ ହେଲା ଫାୟାର ସେଫ୍ଟି ସିକ୍ୟୁରିଟି ପାଇଁ ଏସ୍ସିବିରେ। ସେ ଟଙ୍କା କୁଆଡ଼େ ଗଲା? ୨୦୦୦ ପୁଣି ୨୬-୨୭ ବଜେଟ୍ରେ ୪୦୦ କୋଟି ଟଙ୍କା ରଖାହେଲା। ଏ କ'ଣ ଟଙ୍କା ରଖାହେଉଛି, ଖର୍ଚ୍ଚ ହେଉଛି, ପ୍ରତିବର୍ଷ ଚେକଅପ୍ ହେଉଛି ୬ ମାସ ଥରେ, ସେ ସାର୍ଟିଫିକେଟ୍ କିଏ ଦେଉଛି? ଫାୟାର ଏକ୍ଜିଟ୍ କୌଣସି ବ୍ୟବସ୍ଥା ନାହିଁ। ଆମେ ତ କାଜୁଆଲିଟି ଦେଖିଲେ, ମାନେ ସୌଭାଗ୍ୟ ଆଟେଣ୍ଡାଣ୍ଟ ମାନେ ଜୀବନ ବିକଳରେ ତଳକୁ ପଳେଇ ଆସିଥିଲେ, ନହେଲେ ସେଠି ଯେଉଁ ଧୂଆଁ ସବୁ ପରିସ୍ଥିତି, ସିଏ ବି ଯେତିକି ୨୩ ପେସେଣ୍ଟ ଥିଲେ ଆଇସିୟୁରେ, ଆଉ ଯେତିକି ଆଟେଣ୍ଡାଣ୍ଟ ଥିଲେ ୫୦ରୁ ଉର୍ଦ୍ଧ୍ୱ ଆଟେଣ୍ଡାଣ୍ଟ ଉପରେ ଶୋଇଥିଲେ ସବୁ, ସେ କୁଆଡ଼େ ସମସ୍ତେ ଧୂଳିସାତ ହେଇଯାଇଥାନ୍ତେ, ସମସ୍ତେ ସେଇ ମାନେ ଯାହା କୁହନ୍ତି ପୋଡ଼ି ହେଇକି ପାଉଁଶ ହେଇଯାଇଥାନ୍ତେ। ଆମ ବ୍ୟବସ୍ଥା ଏତେ ଦୁର୍ବଳ। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ କହିଥିଲି, ମୁଁ କହିଲି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆକାଉଣ୍ଟେବିଲିଟି ନାହିଁ, ଗୋଟେ ଉତ୍ତରଦାୟିତ୍ୱ କାୟା ନାହିଁ, କେହି ଜଣେ ଦେଖିବାରେ ନାହିଁ। ଏଠି ଫାୟାର ସେଫ୍ଟି କିଏ, ଷ୍ଟାଫ୍ ନର୍ସ ଫାୟାର ସେଫ୍ଟି ଦେଖିବେ? ଏକ୍ଜିଟ୍ ସିଷ୍ଟମ୍ ଗୋଟିଏ, ଚକଡ଼ା ଚଢ଼ି ମରିଯିବେନି? ଯେତେବେଳେ ନିଆଁ ଧୂଆଁ ଜଳୁଛି, ଗାର୍ଡ଼ିଆନ୍ ମାନେ ଯେଉଁ ୫୦ ଜଣ ଥିଲେ ତାଙ୍କର ଆଟେଣ୍ଡାଣ୍ଟ ସବୁ ସେ ତଳକୁ ପଳେଇ ଆସିଲେ, ନହେଲେ ସିଏ ବି ଚାଲି ଯାଇଥାନ୍ତେ ସମସ୍ତେ। ସିଚୁଏସନ୍ ଏମିତି ଥିଲା। ତାକୁ ଧନ୍ୟବାଦ ଦେବି ନର୍ସିଂ ଅଫିସର ମାନେ, ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଆସିଷ୍ଟାଣ୍ଟ ଆଟେଣ୍ଡାଣ୍ଟ ବା ଆସିଷ୍ଟାଣ୍ଟ ଥିଲେ, ସେଇମାନେ। ମୁଁ ହାତ ଫାତ ତାଙ୍କୁ, ସେ ୭-୮ ଜଣ ସିରିୟସଲି ଆଫେକ୍ଟେଡ଼ ହେଇଥିଲେ। ମୁଁ ତାଙ୍କୁ ବେଡ଼୍ରେ ଦେଖୁଥିଲି ସକାଳ ୬ଟା ବେଳେ ଯାହା ସେମାନେ ବହୁତ ପଦ ହାତ ସମସ୍ତେ କଳା କେଟିକଲି। ଜଣେ ନର୍ସିଂ ଅଫିସର ଯିଏ ଡ୍ୟୁଟି ମାନେ ଦାୟିତ୍ୱରେ ଜଏନ୍ କରିବାକୁ ଆସିଥିଲେ, ସେ ତା ଭିତରେ ପଶି ରକ୍ଷା କଲେ। ଏଇଟା ବହୁତ ଦୁଃଖଦ କଥା। ଓଡ଼ିଶାର ସବୁଠୁ ଆଶା ଭରସାର କେନ୍ଦ୍ର ହେଉଛି SCB medical college ଆଉ ହସ୍ପିଟାଲ। ସେଠି ଯଦି ଆମେ ଏଇଭଳି ବ୍ୟବସ୍ଥା ଦେଖିବା, ଲୋକଙ୍କର ବିଶ୍ୱାସ ତୁଟିଯିବ। ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରିବି, କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତ, ଏବଂ ଗୋଟିଏ ଫାୟାର ଏକ୍ଜିଟ୍ ସିଷ୍ଟମଟାକୁ ଟାଇଟ୍ କରନ୍ତୁ। ଦେଖନ୍ତୁ, ୫୦ଟା ବିଲ୍ଡିଂ ଫାୟାର ଏକ୍ଜିଟ୍ ଆପଣ ୨ଟା ୩ଟା କେଉଁଠି ପାଇବେ ନା। ଆଉ ଯେଉଁଠି ମାନେ ୧୦ଟା ୧୫ ଜାଗାରେ ଫାୟାର ସିଷ୍ଟମ୍ ଅଛି, ଏକ୍ଜିଟ୍ ପଏଣ୍ଟ ହେଉଛି ଗୋଟିଏ, ବଞ୍ଚିବେ କେମିତି? ଏକ୍ଜିଟ୍ ପଏଣ୍ଟ ଗୋଟିଏ। ଆଜି ଦିନରେ ଆଡ଼ଭାଇଜାରୀ ହେଉଛି ଏକ୍ଜିଟ୍ ପଏଣ୍ଟ ଯେତେ ଅଧିକା ହେବ, ଲୋକ କୌଣସି ବିପଦ ପଡ଼ିଲେ ବାହାରି ପାରିବେ। ଆମର ବ୍ୟବସ୍ଥା ନାହିଁ। ତାକୁ ଗୁରୁତର ସହିତ ବିଚାର କରନ୍ତୁ। SCB AIIMS plus ହେବ, ୮ଟା ରାଜ୍ୟ ନିର୍ଭର କରିବ, ପଡ଼ୋଶୀ ରାଜ୍ୟମାନଙ୍କର ବିଶ୍ୱାସର କେନ୍ଦ୍ର ହେବ। ଆଉ ଏଇ ଘଟଣା ଯଦି ପୁନରାବୃତ୍ତି ହେବ, ଗୋଟିଏ ପରେ ଗୋଟିଏ ଘଟଣା ଘଟିବ, ତାହେଲେ ବିଶ୍ୱାସ ୪.୫ କୋଟି ଲୋକଙ୍କର ତୁଟିଯିବ, ପଡ଼ୋଶୀ ରାଜ୍ୟର ମଧ୍ୟ